କୁହାଉଛ।
ନୂଆ ନୂଆ ଫସ ବସ, ପୁରୁଣା ହେଲେ ଟାଇଟ୍।
ଆରେ ଏ ନୂଆରେ ଫସ ଫସ, ପୁରୁଣା ହେଲେ ଟାଇଟି।
ଆଜ୍ଞା। ହଁ।
ଦେଖେ ଗୋଟେ ମଜା କଥା।
ଟାଇଟି। ହଁ।
ହଁ, ମୁଁ ଜାଣି ଦେଇଛି ୟା, ତମେ କିଏ କହିବ? ମୁଁ ତ କହିଦି।
କହିଲ।
ଭାଇରା କି ଅଣ୍ଡା ଜାଣିଛୁ?
କହତି।
କାଦୁଅ କିରେ କୁଆଡ଼େ ଶୁଖିଗଲେ ଟାଇଟ୍ ହେଇଯିବନି ରେ
ହଁ।
ବୋଉ ପିଲା ଦେଖ, ଯେତେବେଳେ ତମର ବିବାହ ହେଇନଥିଲ, ଗୋଟେ ବ୍ଲାଉଜ ତିଆରି କଲ,
କାଦୁଅ।
ହୁଁ।
ସେ ବ୍ଲାଉଜଟା କ'ଣ ଢିଲା ହଉଥିଲା ନା ନାହିଁ?
ଢିଲା।
ଯେତେବେଳେ ଶାଶୁଘର ବୋହୂ ହେଇଗଲ, ଶ୍ୱଶୁରରେ ଖାଇଲ, କରିଦେଲ, ବୁଝିଲ କି?
ହଁ।
ବୋଇତାଳୁ ଭଳିଆ ଗୁଣ୍ଡା ଗୁଣ୍ଡା ଖାଇଲା ପରେ ସେ ବ୍ଲାଉଜଟା ହବ କି?
ହଁ। ଆଉ କଣ?
ହବ?
ମୋଟା। ନାଇଁ, ଆଉ ବ୍ଲାଉଜରେ ମୋଟା ସିଲେଇ କର।
ମୋଟା ହେଇଗଲ।
ବେଲେ ପେଢି ପେରେ ହେଇଯିବ ଆଉ କଣ କର?
ରେ ଆରେ ନୂଆ ବେଳେ ଝିଅ ପିଲା ଖସର ଫସ, କିନ୍ତୁ
ନାଇଁ ରେ, 6 ପିସ୍ ଦିଅ।
ଆଁ।
ତା କଥା ମଧ୍ୟ ଠିକ ନାହିଁ। ବାପା ଘରେ ଥିଲେ ଦେଖ, ତା କଥା କିଏ ଗୁରୁତ୍ୱ ଦଉଛି?
ନା।
ଚଣା ଖାଇକିରି ଦାଣ୍ଡରେ ବୁଲିଲେ ହଉଛି, ଆଖୁଟେ ଖାଇ ଖାଇ ଯିବ ଦାଣ୍ଡରେ ହଉଛି।
ହଉଛି। ହଁ।
ଏ ନ ପିନ୍ଧିକିରି ଗୋଟେ ଏତିକି ସାର୍ଟଟେ ପିନ୍ଧିଲେ ହଉଛି, ତା ଖାତି ନାହିଁ।
ଆଉ
ନୂଆର ଫସ ତା କଥା କିଏ ଧରିବେନି।
ହାଫ ପ୍ୟାଣ୍ଟ ଟି ସାର୍ଟ।
ବୋପା ଘର ଝିଅ ଆଉ ଯେତେବେଳେ ଶ୍ୱଶୁର ଘରକୁ ପଳେଇବ ସବୁବେଳେ ଟାଇଟ୍, ଖାଇଲେ ଟାଇଟ୍।
ହଁ। ଆଉ
ଚଣା ଯଦି କାଡୁ କାଡୁ ଶୁଭିବ କଣ ତୋଡ଼ୁକୁନି ନାଇକିରି
ହଁ। ହଁ,
ହଁ, ଟୁକ ଟୁକ ଖସୁଲ।
ହଲୋ।
ଦେଖୁନୁ ଡାଲି କରୁଛି ଯାଇ ଖାଉଛି।
ଆପେ ବୋଉଟାକୁ ମାଣାର ବୋଉ କିଛି ଲାଗୁନି କି ଆଖୁ ଖାଉଛି ଦାଣ୍ଡରେ?
ଆଉ ହଁ।
ଆଜ୍ଞା କହିବେ ନା ନାହିଁ? ଓଢ଼ଣା ନଦେଲେ ଲାଜ, ସମସ୍ତେ କହିବେ ରହରେ, ଓଢ଼ଣା ନଦେଲେ ଲାଜ।
ବେଲିଅ। ହଁ।
ଚଣା ଖାଇଲେ କଷ୍ଟ, ଆଖୁ ଖାଇଲେ କଷ୍ଟ, ନଡ଼ିଆ ଖାଇଲେ କଷ୍ଟ, ଯୋଉଟା ଖାଇବା କଷ୍ଟ ହେଲେ।
ହଁ। ହଁ। ହଁ।
ମାର କ'ଣ ଗାଉଁ ଗାଉଁ କରି ଖାଇ ଦଉଥିଲା, ମା ସାଙ୍ଗରେ ଭଉଣୀ ଥିଲେ, ଏବେ କାହା ସାଙ୍ଗରେ ଖାଇପାରିବନି।
ନା।
ନୂଆରେ ଫସ ଫସ, ତା କଥା କିଏ ଧରିବେନି। ପୁରୁଣା ହେଲେ ଟାଇଟ୍। ଘରର କଥା, ଶାଶୁର କଥା, ଶ୍ୱଶୁରର କଥା, ନାତିର କଥା, ଏ
ଘଇତାର କଥା, ପୁଅର କଥା, ପିଲାର କଥା, ବୋପାର କଥା, ମାର କଥା,
ଚାରିଆଡ଼ୁ ଟାଇଟ୍ ହେଇଯିବ ବୋଉ ପିଲାକୁ।
ହଁ, ପଇସାର କଥା।
ଆରେ ବୋଉ ପିଲା ପୁଣି ସବୁବେଳେ ଶାଶୁ ଘରରେ ହୁଏ ଟାଇଟି,
ଇ
ବାପ ଘରେ ଝିଅ ରହିଥିଲେ ପୁଣି ଫସର ଫସର ହେଉଛି। ଖାଇଲେ ତାର କଥା ନ ଧରିବେ, ଶୋଇଲେ ନ ଧରିବେ କେହି। ଶାଶୁ ଘରେ ବୋଉ ଶୋଇଯିବ ଅଳୁସେଇ ବୋଲି କହି।
ଆଖୁବାଡ଼ ଖସ ଖାସ ହେ ଭାଇନା, ଆଖୁବାଡ଼ ଖସ ଖାସ, ଦେଢ଼ଶୁର ଡାକୁଛି ଭାଇ ବୋଉକୁ ଯେ ରମ୍ପା ରମ୍ପି ହେବା ଆସ।
ତାପ ରଞ୍ଜନ ତା କଣ ତା ପାଟି ତ ବନ୍ଦ
ନାଇଁ ରେ, 150 ଭାଇ ବୋଉ କି ଛୁଆ
କାଞ୍ଚ ଏବେ ବାଇକରେ ବଇକିରି ଗଲେ ହଉଛି, ଦେଢ଼ଶୁର ଭାଇ ବୋଉ ଛୁଆଁ ହେଇଯାଉଛି।
ନା ରେ। ବାଇକରେ ବହିବ କେମିତି ରେ?
ଆଉ ମଝିରେ ବ୍ୟାଗ ଗୋଟେ ରଖିକିରି, ନହେଲେ ପିଲାଟାକୁ ବସେଇକିରି।
ଆଉ ଛୁଆ ନାହିଁ।
ନା।
ଆରେ ଦେଢ଼ଶୁର ଡାକୁଛି ଭାଇ ବୋଉକୁ ରମ୍ପାର ବି କେମିତି ହବ?
ଆଜ୍ଞା।
ଓ।
ଗୋଟେ ଘରେ ତାଙ୍କେ ଦି ଭାଇ ଥିଲେ ଆଉ ଦି ବୋଉ ଥିଲେ।
ଗୋଟେ ଘରେ ଦି ଭାଇ ଥିଲେ, ଦି ବୋଉ ଥିଲେ।
ହଁ। ସାନ ଭାଇ ପଳେଇଲା ସୁରାଟ।
ସାନ ଭାଇ ପଳେଇଲା ସୁରାଟ।
ସୁରାଟ।
ହଁ।
ବଡ଼ ବୋଉ ପଳେଇଲା ତା ବୋପା ଘରକୁ, ଇଏ ଗଲା ପରେ ମୁଢି ଖଦି ଆଣିବାକୁ।
ବଡ଼ ଭାଇ, ବଡ଼ ଭାଉଜ ବୋଉ ପଳେଇଲା ମୁଢ଼ି ଖଦିବେ, ସାନ ଭାଇ ପଳେଇଲା ସୁରାଟକୁ।
ହଁ। ସୁରାଟ। ଆଉ ରହିଲା କିଏ? ଦେଢ଼ଶୁରକୁ ଭାଇ ବୋଉ।
ଦେଢ଼ଶୁର ଭାଇ ବୋଉ।
ନା ନାଇଁ?
ହଁ।
ଯୋଉ ଖରା ଦିନ ଚାଷ ବୁଝିଲ, 12ଟା ଘଣ୍ଟେ ବନ୍ଦ, ଦେଢ଼ଶୁର ହଳ ବାଇଁ ବାଇଁକି ଝାଳୁଆ ନାଳୁଆଟା ହେଇକି ଆଇଲା।
ହୁଁ। ହୁଁ।
ଆଇଲା ବେଳକୁ ବୋଉ ପିଲା ଘରେ ଅଛନ୍ତି। ବେଲା ବୋଉ ପିଲା ପାଣି ଢାଳୁଟେ ଦିଅ।
ଭାଇନା ନିଅ, ଧୁଆ ଧୁଇ, ଗୋଡ଼ ହାତ ଧୁଆ ଧୁଇ ଆସ।
ସିଏ ମୁହଁଟାକୁ ଧୋଇଲା, ପାଣି ଟିକେ ପିଇଲା, ଝାଳୁଆ ନାଳୁଆ ହେଇ ରହିଛି। ଆ ମଝି ପିଠିରେ ଯାଦୁ, ତା ମଝି ପିଠିରେ କୁଣ୍ଡିଆ, ଆ ହାତ ପାଇବାକୁ ନାହିଁ, ତା ହାତ ପାଇବାକୁ ନାହିଁ। ବେଲା ବୋଉ ପିଲା ଟିକେ ରାମ୍ପି ଦବ କି?
ଭାଇନା ମୋର ଟିକେ କୁଣ୍ଡେଇ ଦବନି?
ବୋପା ମା ମରିଯାଇଛି ରେ ପୁଅ, 6 ମାସ ହେଇଛି ବିବାହର, ପିଲା କୋଉଠି ରେ ପୁଅ?
ଆରେ ନୂଆରେ ଫସ ଫସ, ପୁରୁଣାରେ ଟାଇଟି।
ହଁ।
ଏ ଝିଅ ପିଲାଙ୍କ କଥା ମୁଁ କହିଲି ଏଇଠି।
ହଁ।
ବାପ ଘରେ ଫୁସୁ ଫୁସୁ ଝିଅ ହୋଇଥାଏ, ଟାଇଟରେ ଚଳୁଥାଏ ଶ୍ୱଶୁର ଘର ହେଲେ। ଏଇଟା ଗୋଟେ ପ୍ରକାର କୋଉ ବାବୁ ଲେଖିଥିଲେ
ହେଲା କି?
ନା? ଆଉ ଗୋଟେ କଥା କହୁ ଶୁଣ। ଆରେ ନୂଆରେ ଫସ ଫସ, ପୁରୁଣାରେ ଟାଇଟି, ମନ କଥା ଶୁଣ ବାବୁ କହିବି ଏଇଠି।
ହଁ। ହଇ ହଇ।
ମନ କଥା ଶୁଣ ବାବୁ କହିବି ଏଇଠି।
ହଁ ହଁ।
ଯେତେବେଳେ ପୁଅ ମା ଗର୍ଭରୁ ଜନମ, ନୁତୁରା ମୁଣ୍ଡ ପୁଣି ଶୁଣ ହେ ଜନ, ତାଳୁକା ଭିତରେ ଏକ ନୁତୁରା ରହିଛି, ନୂଆ ବେଳେ ଫସ ଫସ ହାତ ବସୁଛି।
ହଁ ହଁ।
ମା ଜନମ ଦେଲା ସବୁ ଜାଣିଅଛି, ତେଲ ପାଣି ନୁତୁରା ମୁଣ୍ଡକୁ ଦେଉଛି।
ହଁ ହଁ।
ଏଡ଼େ ଟାଇଟି କଲା ବଡ଼ ଯେତେବେଳରେ, ପିଲା କାଳେ ନୁତୁ ନୁତୁ କପାଳଟା ଥରେ, ପିଲା କାଳେ ନୁତୁ ନୁତୁ ପୁରୁଣା ଟାଇଟି, ଏବେକାର ମୁଣ୍ଡଟାକୁ ଦିଅ ଦୋ ଚିପି।
ହେଇ ହେଇ। ହଁ। ହଁ ହଁ।
ଏବେ କେଡ଼େ ଟାଇଟି ଲାଗୁଛି କପାଳଟା ତାର, ମା କୋଳୁ ଜନ୍ମିଲେ ନୁତୁରା ନୁତୁରା ତାହାର।
ହବ କି? ହଁ।
ଏଇଟା ମଧ୍ୟ ଗୋଟିଏ ପ୍ରକାରେ ଅଛି। କହ ଆଜ୍ଞା ତୁ ଏଇଟା ହେଲାନି?
ନାଇଁ, ଏଇଟା
ଆଉ ଗୋଟିଏ ପ୍ରକାର ମୁଁ ଦେଉଛି କହି।
ପୋଲସରା ବଡ଼ ବଜାର ଟାଉନ ଏହି।
ମାଇଲା ଲୋ।
ଆରେ ରଘୁନାଥ ନାମେ ଗୋଟିଏ ଚଷା କରିଥିଲା ଦିନେ ଆଖୁ ବେଉସା।
ପାଳ ବେଉସ।
ଥାରେ ରଘୁନାଥ ନାମେ ଗୋଟିଏ ଚଷା କରିଥିଲା ପୁଣି ଆଖୁ ବେଉସା।
ଆ।
କେଲୁଆ ଶାଳକୁ ଆଖୁ ଯାକ ନେଲା, ତାମ୍ବୁଳି ଗୁଡାକ ଗଦାକୁ କଲା।
ହଁ ହଁ।
ନା ନାଇଁ?
ହଁ।
କେଲୁଆ ଶାଳରେ ଆଖୁ ପେଡ଼ିଲା, ତାମ୍ବୁଳି ଗୁଡାକ ଗଦା କଲା।
ଆ।
ହଁ।
ନୂଆରେ ଗଦା କଲା ପୁଣି ଯେତେବେଳେ ନୁତୁରୁ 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 ତାମ୍ବୁଳି ଗଦା ହେଲା ସେ କାଳେ।
ହଁ।
ଯେତେବେଳେ ବରଷା ହୋଇଯାଏ ସେ କାଳେ ବଡ଼ ଟାଇଟି ତାମ୍ବୁଳି ହେଲା ବୋଲେ। ନୂଆରେ ନୁତୁରୁ ନୁତୁରୁ ପୁରୁଣାରେ ଟାଇଟି। ଏଇଟା ପାଳ ଗଦା ମଧ୍ୟ ହେଉଅଛି। ପାଳ ଗଦା ନୂଆରେ ଚଷା ହେ ଗଦାକୁ କଲା, ନୁସୁରୁ ନୁତୁରୁ ପୁଣି ଲାଗୁଥିଲା, ଫସର ଫସର ପୁଣି ହୋଇଗଲା।
ଆ।
ଆଉ ପାଣି ପଡ଼ିଲା, ପାଳ ଗଦା ଟାଇଟି ହେଲା, ଚଷା ଝିକିଲେ ମଧ୍ୟ କେବେ ନ ବାହାରିଲା। ନୂଆରେ ଫସର ଫସ ପୁରୁଣାରେ ଟାଇଟି। ଏ କଥା ଲେଖିଥିଲେ କେଉଁ ବାବୁଟି?
ହେଲା କି?
ହେଲା କି ଆଜ୍ଞା?
ଓକେ।
ଏଇଟା ହେଇଗଲା।
ଆଉ ଗୋଟେ।
କହ।